ପ୍ରେକ୍ଷାଳୟକୁ ଆସିଲା ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ଫିଲ୍ମରେ ଶାହରୁଖ ଖାନଙ୍କର ଦମଦାର ଆକ୍ଟିଂ ସାଙ୍ଗକୁ ଚମତ୍କାର ଅଭିନୟ ଦର୍ଶକଙ୍କୁ ବିମୋହିତ କରିଛି। ଫିଲ୍ମ ରିଲିଜ୍ ହେବା କ୍ଷଣି ହିଁ ଦର୍ଶକଙ୍କର ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଛି। ସିନେମାରେ ଶାହରୁଖ ଖାନଙ୍କ ବ୍ୟତୀତ ତାପସୀ ପନ୍ନୁ, ଭିକି କୌଶଲ ଏବଂ ବୋମନ ଇରାନୀ ପ୍ରମୁଖ ଅଭିନୟ କରିଛନ୍ତି। ଫାଷ୍ଟ ଡେ ଫାଷ୍ଟ ଶୋରେ ଫ୍ୟାନ୍ସଙ୍କର ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଛି। ଷ୍ଟୋରିରେ ଭରପୁର ମାତ୍ରାରେ ଇମୋସନ୍ ସହିତ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ରାଜକୁମାର ହିରାନୀ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ଆରମ୍ଭରୁ ସିନେମା ହଲ୍ରେ ଖଚାଖଚ ଭିଡ଼ ସାଙ୍ଗକୁ ଦର୍ଶକ ସିନେମା ହଲ୍ ବାହାରେ ବାଣ ଫୁଟାଇ ନାଚ ଗୀତ କରୁଥିବା ବି ଦେଖିବାକୁ ମିଳିଛି। ସେଥିରୁ ଅନୁମାନ କରାଯାଉଛି, ପଠାନ ଓ ଯବାନ ପରେ ଡଙ୍କି ବି ଧୁମ୍ ମଚାଇବ। ଜାନୁଆରୀରେ ପଠାନ, ସେପ୍ଟେମ୍ବରରେ ଯବାନ ଏବଂ ଚଳିତ ବର୍ଷ ଶେଷରେ କିଙ୍ଗ ଖାନଙ୍କ ଡଙ୍କି ରିଲିଜ୍ ହୋଇଛି। ତେବେ ଡଙ୍କିର ବକ୍ସ ଅଫିସ୍ କଲେକ୍ସନ୍ କେତେ ରହୁଛି, ତା ଉପରେ ସମସ୍ତଙ୍କ ନଜର।